ଗୋଟେ ଚିକରି ବୋଲି ମିଶୁଛି। ସେଇଟା ସାଇଜ କରିବ ସେଇଟା।
ତାକୁ ଚୁପା କେମିତି ଛଡ଼େଇ
ଏବେ ତ ପାଚିଲାଣି।
ଗୋଟେ କୁଇଣ୍ଟାଲ।
ତମେ ଗୋଟେ ଜଣେ ଯିବାକୁ କଷ୍ଟ।
ଗୋଟେଇଥିଲୁ।
ହଁ, କୁଇଣ୍ଟାଲ।
କୁଇଣ୍ଟାଲଟେ ଗୋଟେଇଥିଲୁ।
ନଳ ନଳ ହେଇକି ପଡୁଥିବ।
ଓ, ସେତିକିରେ ଜଣା ପଡିବ। ଆଉ ଚୁପା ପୁରା ସାଇଜରେ ଏଇଟା ଏକା ଖତ ହଉଛି ନାଇଁ କି? ବାହାରୁଛି ନାଇଁ? ସେଇଠିକୁ ନେଇକି ଶୁଖେଇଲା ପରେ ଏଇଟା ଆଉ ଥରେ ବାଛୁଥିବେ ଆଉ। ନାଇଁ, ସେଇଠିକୁ କୋଉଠି ଗୋଟେ ଚୁପା। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ବର୍ତ୍ତମାନ ମୁଁ ବି ଭଲରେ ଅଛି। ଏଥିପାଇଁ ଯେ କିଛି ଦିନ ହେଲା ମୋ ଦେହ ଭଲ ନଥିଲା, ତ ଭିଡ଼ିଓ ବି ଆସୁନଥିଲା। ତ ଆଜି ଫାଇନାଲି ମୋତେ ଭଲ ଲାଗିଲା ଆଉ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସେୟାର କରୁଛି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆଜିର ଭିଡ଼ିଓରେ ନା ମୁଁ ଆପଣମାନଙ୍କୁ ଦୁନିଆର ସବୁଠୁ କଷ୍ଟଲି କଫି ଯେଉଁଟା ମୁଁ ଆପଣମାନଙ୍କୁ ଆଜି ସେୟାର କରିବି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ତ କଷ୍ଟଲି କଫି କେଉଁଟା ଜାଣିବାକୁ ହେଲେ ତ ଆମକୁ ନିହାତି କଫି ପ୍ଲାଣ୍ଟକୁ ଆସିବାକୁ ପଡ଼ିବ। ସେଥିପାଇଁ ମୁଁ ଏବେ ବର୍ତ୍ତମାନ କଫି ପ୍ଲାଣ୍ଟରେ। ତ ଜାଣିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯଦି ବହୁତ ଭଲ ଲାଗୁଛି ତ ଭିଡ଼ିଓଟାକୁ ସେୟାର କରିବେ। ତ ଆମେ ଏବେ ପହଞ୍ଚି ସାରିଛୁ କଫି ପ୍ଲାଣ୍ଟରେ। ଆଉ ଆଜି ନା କଫି ପ୍ଲାଣ୍ଟ ଆସିବାର ମୋର କୌଣସି ପ୍ରକାର ଉଦ୍ଦେଶ୍ୟ ନଥିଲା। ମୋର ଯେହେତୁ ପ୍ରବଳ ମୁଣ୍ଡ ବଥା ହେଉଥିଲା 4-5 ଦିନ ଧରିକି, ତ ମାନେ ମୁଁ ନା ବସିଲେ ବସିପାରୁଛି, ନା ଉଠିଲେ ଉଠି ପାରୁଛି, କଥା କହିଲେ ବି ବଥା, ମାନେ ଗୋଟେ ଅଲଗା ଟାଇପ୍ର ବଥା ଗୋଟେ ସାଇଡ଼୍ ହିଁ। ତ ମିଷ୍ଟରଙ୍କ ସହିତ ଆମେ ହସ୍ପିଟାଲ ଯାଉଥିଲୁ, ଘରକୁ ଆଣିକି ମେଡ଼ିସିନ ଖାଇଲି, କିନ୍ତୁ କାମ ଦେଲାନି। ତାପରେ ଆମେ କହିଲୁ ଚାଲ ଆଜି ମେଡ଼ିକାଲ ଯିବାକୁ ପଡ଼ିବ ହିଁ। ତ ମେଡ଼ିକାଲ ଯିବା ବେଳେ ମୁଁ କହିଲି ଫାଷ୍ଟ କଫି ପ୍ଲାଣ୍ଟ ଯିବା ଚାଲ, ତ ଟିକେ ଭଲ ଲାଗିବ ସେଠିକାର ପରିବେଶ ପାଇଁ। ତ ଆପଣମାନେ ଶୁଣିପାରୁଥିବେ କେଉଁ ପ୍ରକାର ପରିବେଶ, ବହୁତ ଭଲ ଲାଗୁଛି। ଚଢ଼େଇମାନଙ୍କର ଯେଉଁ ସ୍ୱରଟା ମୋତେ ସବୁବେଳେ ଜଙ୍ଗଲରେ ରହିଲେ ନା ସେଇଟା ହିଁ ଭଲ ଲାଗେ। ତ ମୁଁ କହିଲି ସେଥିପାଇଁ ବୋଲି ଆସିଲୁ। ତ ହସ୍ପିଟାଲ କ'ଣ କି ରାତି ଯାଏ ବି ଖୋଲା, କାହିଁକିନା ସେଠି ଡକ୍ଟର ନାଇଟ୍ ଡ୍ୟୁଟିରେ ରୁହନ୍ତି, ଇଭିନିଂରେ ଗଲେ ବି ସିଏ ଦେଖିଦିଅନ୍ତି। ମୁଁ କହିଲି ଇଭିନିଂରେ ଯିବା, କିନ୍ତୁ ଏଠିକୁ ଟିକେ ଯାଇକି ବୁଲିକି ଆସିବା। ତ ଏଠିକୁ ଧରିକି ଆସିଲେ ଆଉ ମୁଁ ବହୁତ ଭଲ ସମୟରେ ଆସିଛି, ସେଥିପାଇଁ ମୋତେ ଭାରି ଖୁସି ଲାଗିଲା ଯେ ଏବେ ନା ଅମଳ ଚାଲିଛି, କଫି ଅମଳ ଚାଲିଛି। ଯେହେତୁ ସବୁ ଆପଣ ଦେଖୁଥିବେ ପରିବେଶ, ସବୁ କଫି ଗଛ ନା ଆପଣମାନଙ୍କୁ ସେଇଟା ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କିନ୍ତୁ ସେଇଟା ସବୁ ରେଡ଼୍। ତ ଦେଖନ୍ତୁ କେତେ ସାରା କଫି ଆସିଲା। ଏଇ କୁଣ୍ଡରେ ନା ସବୁ କଫି ପଡ଼ୁଛି। ସେଠି ଦେଖିଲେ ସବୁ ସ୍ତ୍ରୀ ଲୋକମାନେ ଯାଇକି ଓଜନ କଲେ, ଆଣିଲେ। ଓଜନ ଏଥିପାଇଁ କଲେ ଯେ ଆଜି କେତେ ତୋଳା ହେଇଛି ସେଇଟା ଜାଣିବା ପାଇଁ। ଆଉ ଏଠି ଡାଇରେକ୍ଟ ଏଇ କୁଣ୍ଡରେ ଆସିକି ପଡ଼ୁଛି। ଆଉ ଏଇ କୁଣ୍ଡକୁ ନା ପାଣି ପକାଇବେ, ତାପରେ ଏଠି ଯାଇକି ଚକଟା ଚକଟି ହେବ, ଚକୁଟିବେ ଗୋଡ଼ରେ କିମ୍ବା ସେଇ ଯେଉଁ ରଖିଛନ୍ତି ତାଙ୍କର କ'ଣ। ତ ଚକଟିଲା ପରେ ଏଇ ଯେଉଁ ରେଡ଼୍ ଚୋପା ଗୁଡ଼ାକ ପାଚି ଯାଇଛି ଯେହେତୁ ସବୁ ଛାଡ଼ିଯିବ। ଛାଡ଼ିଲା ପରେ ତାକୁ ଏଠୁ ବାହାର କରାହେଇକି ମାନେ ସେଠୁ ଡାଇରେକ୍ଟ ପୁଣି ଚୋପାଟା ଯାଇକି ତଳେ ପଡ଼ିବ, ସେଇଠି ଖତ ଯେଉଁ ଥିଲା। ଆଉ ଏଇଟା ହେଉଛି ପାଣି। ଏଇ ପାଣିଟା ନା ଏଇଟା ହେଉଛି ଜଙ୍ଗଲରେ ଅଛି, ପୁରା ପାହାଡ଼ ଉପରେ ଅଛି କଫି ପ୍ଲାଣ୍ଟ। ଏଠୁ ଜମା ଏଠୁ କୂଅ କଲେ ବି ପାଣି ଆସିବନି। ସେଥିପାଇଁ ତଳେ ମୁଁ ଆପଣମାନଙ୍କୁ ଥରେ ଦେଖେଇଥିଲି, ମୁଁ ସୁନସୁନିଆ ଶାଗ ତୋଳିବାକୁ ଯାଇଥିଲି, ସାରୁ ଶାଗ ତୋଳିବାକୁ ଯାଇଥିଲି। ଯେଉଁ ଯିଏ ମୋର ଭିଡ଼ିଓ ଡେଲି ଦେଖୁଥିବ ସେ ଜାଣିଥିବ। ସେଇ ତଳେ ଏମାନଙ୍କର କୂଅ ଅଛି, ଯେଉଁଟାକୁ ଏମାନେ ଘର ଭଳିଆ କରିକି ରଖିଦେଇଛନ୍ତି। ଏଠୁକୁ ଆସିବା ପୂର୍ବରୁ ସୁଇଚ୍ ଅନ୍ କରିକି ଆସୁଛନ୍ତି, ସେ କୁଣ୍ଡଟା ଭର୍ତ୍ତି ହେଉଛି, ଆଉ ଗଲାବେଳେ ପୁଣି ଅଫ୍ କରିକି ଯାଉଛନ୍ତି ସୁଇଚ୍। ତ ଦେଖନ୍ତୁ କୁଣ୍ଡରେ କେତେ ସାରା କଫି ହେଲାଣି। ଏଇଟା ଯେହେତୁ ଆଜି ଇଭିନିଂ ହେଲାଣି, ସେମାନେ ଧୋଇବେନି, କାଲି ପୁଣି ଧୋଇବେ। ତାପରେ ତାକୁ ଚକଟିକି ତାର ଚୋପା ଅଲଗା ହେବ ମେସିନ୍ ସାହାଯ୍ୟରେ, ଆଉ ମଞ୍ଜି ଅଲଗା ହେଇଯିବ, ତାକୁ ଶୁଖେଇବେ। ତାପରେ ପୁଣି ଏଇ ଯେଉଁ କଫି ତିଆରି ହେଉଛି, ଏଇଟା ଇଣ୍ଡିଆକୁ ନାହିଁ, ଆଉଟ୍ ଅଫ୍ ଷ୍ଟେଟ୍ ଯିବ। ତ ଆମର ଯେଉଁ ପିଲାମାନେ କାମ କରୁଛନ୍ତି, ସେ ଭିତରୁ ଆମ ନାନୀଙ୍କର ପୁଅମାନେ ହିଁ ସେ ଭିତରୁ ଜଣେ ଥରେ ଦୁଇଥର ଯାଇଥିଲେ ବି ବାହାରକୁ, ସେ ସବୁ ଦେଖିଛନ୍ତି। ତ ସେ ସେଥିପାଇଁ ବେଳେବେଳେ ସେ ବିଷୟରେ କୁହନ୍ତି। ତ ସେ ଆଜି କାମରେ ବ୍ୟସ୍ତ, ତଥାପି ମୁଁ ତାଙ୍କୁ ପାଖକୁ ନେବି ଆଉ ଦେଖେଇବି ସେ କଷ୍ଟଲି କଫି କେଉଁଟା ଆପଣମାନଙ୍କୁ ଦେଖେଇବେ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ମୁଁ ପ୍ରଥମ ଥର ଦେଖୁଛି, ଖାଲି କଫି ଗଛରେ ଫଳିଲାଟା ଦେଖିଥିଲି, ଆଜି ତୋଳା ହେଉଛି ଆଉ ତାକୁ ପୁଣି ଧୁଆ ହେଇକି ରଖା ହେଲାଟା ଦେଖୁଛି। ତ ୟାକୁ ପୁଣି ବାହାରକୁ ସପ୍ଲାଇ କରାହେବ ଯେତେବେଳେ ସବୁ ଅମଳ ହେବ।
ତ ତଳେ ଆପଣମାନେ ଦେଖୁଛନ୍ତି ନା, ସେ ମେସିନ୍ ଲାଗିଥିଲା, ତ ସେଇଠୁକୁ ହିଁ ଯାଇକି ଚୋପା ସବୁ ଅଲଗା ହେଇଯିବ। ଏଇଟା ଦେଖନ୍ତୁ, ମାନେ ଏକା ଟାଇମ୍ରେ ତ ସବୁ ରେଡ଼୍ ହେବନି ନା, ଆଗ ପଛ ହୁଏ। ସେଥିପାଇଁ ବୋଲି କିଛି କିଛି ଗ୍ରୀନ୍ ବି ଅଛି, କିନ୍ତୁ ସେ ପାକଳ ହେଇଯାଇଛି। ତାକୁ ରଖିଦେଲେ ବି ଦିନେ 2 ଦିନ ଭିତରେ ସେ ରେଡ଼୍ ହେଇଯାଏ। କିନ୍ତୁ ତାଙ୍କେ ଆଉ ରଖିବେ କି? ଏତେ ସାରା କରାହେଉଛି ନା। ସେ ତାର ଦଳାଦଳି କରିକି ତାକୁ ଦେଖନ୍ତୁ, କେତେ ଇଜିଲି ପୁରା ତାର ଚୋପା ବାହାରି ପଡ଼ିଲା କଫିରୁ। ତ ସେଥିପାଇଁ ସେମାନେ ଟିକେ ପ୍ରେସର୍ କରନ୍ତି। କେତେ ଚାରି ଛଅ ଜଣ ଯାଇକି ଉପରେ ଦଳା ଚକଟା କରନ୍ତି, ଗୋଡ଼ ଭଲରେ ଧୋଇକି, ଗୋଡ଼ରେ ଜରି ବାନ୍ଧିକି। ତାପରେ ସେ ଚୋପା ବାହାରି ପଡ଼ିବ, ତାପରେ ହେବ। ଆଉ ଚାଲନ୍ତୁ ଦେଖିବା ଏବେ କଷ୍ଟଲି କଫି କେଉଁଟା, ମୁଁ ସେଠିକୁ ନେବି ଆପଣମାନଙ୍କୁ। ସେ ତଳେ ଦେଖୁଛନ୍ତି ନା, ସେଇଟା କଫି ଚୋପା ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସବୁଠୁ କଷ୍ଟଲି କଫି। କଷ୍ଟଲି କ'ଣ ପାଇଁ, ସେଇଟା ଏବେ ଆମ ପୁଅ କହିବେ। ତ ଏଇଟା ହେଉଛି ଗୋଟେ ପଶୁର ଝାଡ଼ା, ଯେଉଁଟାକି କଷ୍ଟଲି, ସେଥିପାଇଁ ଏଇଟା କଷ୍ଟଲି। ତ ଦେଖନ୍ତୁ, ୟାକୁ ଆଉ ଧୋଇବେନି, ଡାଇରେକ୍ଟ ଏଟାକୁ ପାଉଡ଼ର ବନେଇକି ପିଇବେ। ତ କିଏ କିଏ ପିଇବାକୁ ଚାହୁଁଛନ୍ତି ଜଣେଇବେ।
ତାର ଗୋଟେ ଶରୀରରେ
ପୁରା ସଫା କରି କାଢିଛି, ଆଉ କଣ?
ହଁ ପରା, ଝାଡ଼ା ବୋଲି କିଏ କହିବେନି ନାଇଁ କି? ସେ ଖାଲି ମିଠା ମିଠା ଖାଇ ଦେଇକି ଗଲା।
ଖାଉଛି କଫି ଆଉ।
ସାଲୁଆପତ୍ରୀ ସେମାନେ ବ୍ରାଜିଲ ବାଲା କରୁଛନ୍ତି।
ହଁ।
ପୋଷୁଛନ୍ତି ପୁରା।
ପୋଷିକି ତାଙ୍କେ ତ ତାଙ୍କୁ ରଖିକି ଏଇଟା ଖାଲି ଖାଇବାକୁ ଦଉଛନ୍ତି ଆଉ।
ମାନେ କଫି ଟାଇମରେ ତାଙ୍କୁ ଏଇଟା ସେମାନେ ଖାଇକି ଇଏ କରୁଛନ୍ତି।
ଛଡ଼ା ହଉଛି ଆଉ। ହଁ। ହଉ ଗଲେ ସେମାନେ ଖୋଜିକି ନେଉଛନ୍ତି ଆଉ।
ବହୁତ କଷ୍ଟରେ ବିକୁଛନ୍ତି ସେମାନେ ଆଉ। କଲେ ହବ ପୁରା।
ଏଇ ଯେଉଁ କଷ୍ଟଲି କଫିଟା ନା, ଗୋଟେ ଜୀବର ମଳରୁ ତିଆରି ହେଇଛି। ସିଏ ହେଉଛି ସାଲୁଆପତ୍ରୀ। ମାନେ ସେ ଟିକେ ମୂଷା ଟାଇପ୍ର, ବିଲେଇ ଟାଇପ୍ର ଦେଖିବାକୁ, ଲାଙ୍ଗୁଡ଼ ତାର ଲମ୍ବା ଲମ୍ବା ହେଇଥିବ। ତ ଟିକେ ମୂଷାଠୁ ନା ସାଇଜ୍ ବହୁତ ବଡ଼ ସିଏ। ତ ତାର ହିଁ ସେଇଟା ଝାଡ଼ାକୁ ସେମାନେ କଫି ତିଆରି କରନ୍ତି। ନ ଧୋଇକି ଡାଇରେକ୍ଟ ସେଇଟା ପାଉଡ଼ର ହେବ। ଆଉ ଏଇଟା ଆପଣମାନେ ଦେଖିପାରୁଛନ୍ତି ନା, ଏଇଟା ହେଉଛି ଯେଉଁ କଫି ଗୁଡ଼ାକ ଆପଣମାନେ ଦେଖିଲେ, ଚୋପା ତାର 2 ବର୍ଷ ପରେ ଏଇଟା ଏମିତି ବ୍ଲାକ୍ ହେଇଯାଉଛି, ବର୍ଷେ ଦେଢ଼ ବର୍ଷ ଭିତରେ ହେଇଯାଉଛି। ତ ସେଇଟା କଫି ଖତ ହେଉଛି। ଆଉ ଏଠି ଯେତିକି ଗଛ ଆପଣମାନେ ଦେଖୁଛନ୍ତି, ବାହାରୁ କିଛି ଖତ ଆଉନି, ଏଇ କଫିର ଖତ ହିଁ ପକାଉଛନ୍ତି, କଫି ଚୋପାକୁ ହିଁ। ତ ଏଇଟା ମାନେ କିଣା ଖତଠୁ ବହୁତ ଅଧିକା ଭଲ, ଗୋବରଠୁ ତାଙ୍କ ପାଇଁ। ସିଏ ଯେ ମାନେ ସିଏ ଯେମିତି କହିଲେ, ତ ସେ ସେଇଟାକୁ ହିଁ ଖତ କରନ୍ତି। ଆଉ ଘରକୁ ନେଇକି ବି ବେଳେବେଳେ ଗଛପତ୍ରରେ ପକାନ୍ତି। ସେଥିପାଇଁ ସେ ଆମକୁ ଗୋଟେ ବସ୍ତାଟେ ହେବ ଦେଲେ, ଆମେ ନେଇକି ଗଲୁ ଆମ ଫୁଲ ଗଛରେ ଦେବୁ ବୋଲି। ଆଉ ଯେଉଁ ଉଦ୍ଦେଶ୍ୟରେ ମୁଁ ଆସିଥିଲି, ମୋ ମୁଣ୍ଡ ବଥା ଟିକେ କମୁ ବୋଲି, ତ ମୋ ଉଦ୍ଦେଶ୍ୟ କିଛି ପରିମାଣରେ ପୂରଣ ହେଲା। ତଥାପି ଭଲରେ ମୁଣ୍ଡ ବଥା କମିନି। ତ ଆମେ ଖତଟାକୁ ରଖିଦେଇକି ପୁଣି ହସ୍ପିଟାଲ ଯିବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆଉ କିଏ କିଏ କଷ୍ଟଲି କଫି ବିଷୟରେ କେବେ ଶୁଣିଥିଲେ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ତ ଏଇଟା ପ୍ରଥମ ଥର ଦେଖୁଛି, ଶୁଣିଥିଲି କିନ୍ତୁ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପୁରା ପ୍ରୁଫ୍ ସହ ଦେଖିଲି। ସେ ସବୁ କଲେକ୍ସନ୍ କରିକି ରଖିଥିଲେ। ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଜି ପାଇଁ ମୁଁ ରହିଲି,